ରାଜ୍ୟରେ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ହେବାକୁ ଯାଉଛି ଆଇନରେ ବଡ଼ ପରିବର୍ତ୍ତନ। ପାରମ୍ପରିକ ଭାବରେ ହାତରେ କଟାଯାଉଥିବା ଚାଲାଣଠୁ ଅଧିକ ବର୍ତ୍ତମାନ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦିଆଯିବ। ଓଡ଼ିଶା ସହରାଞ୍ଚଳ ପୁଲିସ ଆଇନ ଧାରାରେ ରାଜ୍ୟରେ ଇ ଚାଲାଣ କଟାଯାଉଛି। ଆଇନ ମାନୁନଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୁଲିସ। ବର୍ତ୍ତମାନ ହାତରେ କଟାଯାଉଥିବା ରସିଦ ଚାଲାଣକୁ ହଟାଇ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦେଇ ଇ ଚାଲାଣ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ଯାହାଦ୍ୱାରା ଜରିମାନା ଆଦାୟରେ ସ୍ୱଚ୍ଛତା ଆସିବ। ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କଠାରୁ ଏବେ 500 ଟଙ୍କା ଆଦାୟ କରାଯିବ। ଏନ୍ଆଇସି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସଫ୍ଟୱେରକୁ ଇ ଚାଲାଣ ମେସିନରେ ଅପଲୋଡ କରାଯାଇଛି। ବିନା ହେଲମେଟ୍, ବେଆଇନ ପାର୍କିଂ, ରଙ୍ଗ ରୁଟ୍ରେ ଗାଡ଼ି ଚାଳନା ଓ ଫୋନ୍ରେ ଗପିବା ଆଦିରେ 500 ଟଙ୍କା ଜରିମାନା ଭରିବାକୁ ପଡ଼ିବ। ଟ୍ରାଫିକ୍ ନିୟମ ଭାଙ୍ଗିଲେ 50ରୁ 1000 ଟଙ୍କା ଯାଏ ଚାଲାଣ କଟାଯିବାର ବ୍ୟବସ୍ଥା ରହିଛି। ଏହା ସହିତ ସାଇକେଲ ଚଲାଇବା ସମୟରେ ଫୋନ୍ରେ କଥା ହେଉଥିବା ସମୟରେ ପୁଲିସ ହାତରୁ ଧରାପଡ଼ିଲେ ଜରିମାନା ଆକାରରେ 500 ଟଙ୍କା ଆଦାୟ କରିବ ପୋଲିସ। ସାଇକେଲ ଚଲାଉଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ବିଗତ ଦିନରେ ହୋଇଥିବା ଦୁର୍ଘଟଣାକୁ ଆଧାର କରି ଏହି ନିୟମ ଏବେ ଲାଗୁ ହେବାକୁ ଯାଉଛି। ଦୁର୍ଘଟଣା କମାଇବାକୁ ଏଭଳି ଯୋଜନା ପ୍ରସ୍ତୁତ କରିଛି ଟ୍ରାଫିକ୍ ପୋଲିସ। ସହରର ବିଭିନ୍ନ ଛକରେ ଟ୍ରାଫିକ୍ ଯାଞ୍ଚ କରୁଥିବା ଏନଫୋର୍ସମେଣ୍ଟ ଟିମ୍କୁ ଯାଞ୍ଚ କରିବା ପାଇଁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।